Welcome to my YouTube channel. ଆଜି ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରରେ ଥିବା ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ ଉପରେ। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନ ହେଉଛି ସବୁଠାରୁ କଷ୍ଟସାଧ୍ୟ ଏବଂ ବିଚିତ୍ର ପ୍ରଶ୍ନ ରୂପେ ଭାଷା ବିଜ୍ଞାନୀମାନଙ୍କର ଦୃଷ୍ଟି ଆକର୍ଷଣ କରିଆସିଛି। ଏ ସମ୍ପର୍କରେ ବହୁ ବିଦ୍ୱାନ ତନ୍ନ ତନ୍ନ ଅଧ୍ୟୟନ କରି ଭିନ୍ନ ଭିନ୍ନ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ତେବେ ଯାହା ହେଉ, ଭାଷାର ଉତ୍ପତ୍ତି ସମ୍ପର୍କରେ ଯେଉଁ ସବୁ ସିଦ୍ଧାନ୍ତ ଗୁଡ଼ିକୁ ଆଲୋଚନା କରିବାର ଆବଶ୍ୟକତାକୁ ଉପଲବ୍ଧି କରି ଏଠାରେ ସେସବୁର ଆଲୋଚନା କରାଗଲା। ଭାଷା ଉତ୍ପତ୍ତିମୂଳକ ସିଦ୍ଧାନ୍ତ। ପ୍ରଥମେ ଆମେ ଦେଖିବା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ଅନୁସାରେ ପୃଥିବୀର ସବୁ ପଦାର୍ଥ ଯେପରି ଭଗବାନ ସୃଷ୍ଟି କରିଛନ୍ତି, ଭାଷା ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି। ଈଶ୍ୱର ମାନବକୁ ସୃଷ୍ଟି କଲା ଭଳି ତାର ଭାଷାକୁ ମଧ୍ୟ ସୃଷ୍ଟି କରିଛନ୍ତି। ୟଶ ଓ ପତଞ୍ଜଳିଙ୍କ ପରି ବୈୟାକରଣିଙ୍କ ମତରେ ଈଶ୍ୱରଙ୍କ ପୂର୍ବରୁ ଅନ୍ୟ କେହି ଗୁରୁ ନଥିଲେ। ତେଣୁ ଈଶ୍ୱର ହିଁ ଭାଷାର ସ୍ରଷ୍ଟା ଓ ସଂସ୍କୃତ ହିଁ ଆଦିଭାଷା। ହିନ୍ଦୁମାନେ ବା ଆର୍ଯ୍ୟମାନଙ୍କ ଭଳି ପୃଥିବୀର ଅନ୍ୟାନ୍ୟ ଭାଷାବିତ୍ମାନେ ଯଥା ପ୍ଲାଟୋ, ବୌଦ୍ଧମାନେ, ପାଲେଷ୍ଟାଇନମାନେ ହିବ୍ରୁ ଓ ପାଲି ଭାଷାକୁ ମଧ୍ୟ ଆଦିଭାଷା ରୂପେ ଗ୍ରହଣ କରିଛନ୍ତି। ଜି.ଏଚ୍. ହିଡର ଏହି ମତବାଦକୁ ଖଣ୍ଡନ କରିଛନ୍ତି। ତାଙ୍କ ମତରେ ଭାଷା ଯଦି ଦୈବୀକୃତ, ତେବେ ପୃଥିବୀରେ ଗୋଟିଏ ମାତ୍ର ଭାଷା ପ୍ରଚଳିତ ହୋଇଥାନ୍ତା। ଏହା ହେଉଛି ଦୈବୀ ଉତ୍ପତ୍ତିବାଦ ସିଦ୍ଧାନ୍ତ। ଏହାପରେ ଆମେ ଦେଖିବା ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ। ଇଂରାଜୀରେ ଏହାକୁ ଡିଙ୍ଗଡଙ୍ଗ ଥିଓରି କୁହାଯାଏ। ଏହି ଡିଙ୍ଗଡଙ୍ଗ ଥିଓରିର ପ୍ରବକ୍ତା ହେଉଛନ୍ତି ପ୍ଲାଟୋ ଏବଂ ଏହାକୁ ସ୍ପଷ୍ଟ ରୂପେ ପ୍ରଦାନ କରିଥିଲେ ପ୍ରଫେସର ହେସ୍। ଧାତୁବାଦ ବା ଧାତୁ ସିଦ୍ଧାନ୍ତ ମତରେ ବିଭିନ୍ନ ଧାତୁ ଯଥା ପିତ୍ତଳ, ଲୁହା, ସୁନା, ତମ୍ବା, ଦସ୍ତା ଆଦିରୁ ଭିନ୍ନ ଭିନ୍ନ ଶବ୍ଦ ବା ତରଙ୍ଗ ସୃଷ୍ଟି ହୁଏ। ଏହି ଧ୍ୱନିକୁ ବା ଶବ୍ଦକୁ ମଣିଷ ପ୍ରଥମେ ଅନୁକରଣ କରିଥିବ ଏବଂ ତା ପରବର୍ତ୍ତୀ ସମୟରେ ଭାଷାର ରୂପ ନେଇଥିବ। ଏହି ସିଦ୍ଧାନ୍ତକୁ ଆଧୁନିକ ଭାଷାବିଜ୍ଞାନୀ, ଆଧୁନିକ ଭାଷାବିତ୍ମାନେ ଖଣ୍ଡନ କରିଛନ୍ତି। ସେମାନଙ୍କ ମତରେ ମଣିଷ ଯେତେବେଳେ ଧାତୁର ବ୍ୟବହାର ଜାଣିନଥିଲା, ସେତେବେଳେ ମଧ୍ୟ ଭାଷା କହୁଥିଲା। ତେବେ ଏହା ଭାଷା ସୃଷ୍ଟି ମୂଳରେ ଗ୍ରହଣଯୋଗ୍ୟ ନୁହେଁ। ଏହାପରେ ଆମେ ଦେଖିବା ସଂକେତ ସିଦ୍ଧାନ୍ତ ବା ପ୍ରତୀକ ସିଦ୍ଧାନ୍ତ। ଏହାର ପ୍ରବକ୍ତା ହେଉଛନ୍ତି ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ। ତାଙ୍କ ମତରେ ମଣିଷ ଏକଦା ହସ୍ତ ସଂକେତରେ ଅନ୍ତରର ଭାବକୁ ପ୍ରକାଶ କରୁଥିଲା। କିନ୍ତୁ ସେ ଅନୁଭବ କଲା କେବଳ ହସ୍ତ ସଂକେତ ମଣିଷର ଭାବ ପ୍ରକାଶ କରିବା ପାଇଁ ଯଥେଷ୍ଟ ନୁହେଁ। ସେତେବେଳେ ମଣିଷମାନେ ଏକାଠି ରହି କେତେକ ଧ୍ୱନିକୁ ବିଭିନ୍ନ ଭାବ ପ୍ରକାଶର ମାଧ୍ୟମ ଭାବେ ଗ୍ରହଣ କଲେ। କାଳକ୍ରମେ ଏହି ଧ୍ୱନିଗୁଡ଼ିକ ଭାଷାକୁ ରୂପାନ୍ତରିତ ହୋଇଥିଲା। ଏହାକୁ ଆଧୁନିକ ଭାଷାରେ ଗୋଲକ ବିହାରୀ ଧଳ ଖଣ୍ଡନ କରିଛନ୍ତି। ସେହିପରି ତା ପରବର୍ତ୍ତୀ ସିଦ୍ଧାନ୍ତ ହେଉଛି ଧ୍ୱନ୍ୟାତ୍ମକ ଅନୁରଣନ ସିଦ୍ଧାନ୍ତ। ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତର ନିର୍ଦ୍ଦିଷ୍ଟ ଜଣେ ହେଲେ ପ୍ରବକ୍ତା ନାହାନ୍ତି। ଏହାକୁ କେତେକ ଆଲୋଚକ ଓ ସମାଲୋଚକମାନେ ମିଶିକରି ଏହା ସମ୍ବନ୍ଧରେ ତଥ୍ୟ ଉପସ୍ଥାପନ କରିଥିବାରୁ ଏହି ଆଲୋଚକ ଓ ସମାଲୋଚକମାନଙ୍କୁ ଏହାର ପ୍ରବକ୍ତା ଆଖ୍ୟା ପ୍ରଦାନ କରାଯାଇଛି। ଏହି ଆଲୋଚକ ବା ସମାଲୋଚକମାନଙ୍କ ମତରେ ପ୍ରାଚୀନ କାଳରେ ମଣିଷ ବିଭିନ୍ନ ପଶୁପକ୍ଷୀ, ନଦୀ, ଝରଣା ଇତ୍ୟାଦିର ଶବ୍ଦକୁ ଅନୁକରଣ କରିଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ଭାଷାରେ ରୂପାନ୍ତରିତ ହୋଇଛି। ଏହି ମତବାଦ ସର୍ବକାଳ ସିଦ୍ଧିଲାଭ କରିନାହିଁ। ଅଟୋ ଜେସ୍ପରସନଙ୍କ ମତରେ ମନୁଷ୍ୟ ପଶୁପକ୍ଷୀମାନଙ୍କଠାରୁ ଉଚ୍ଚତର ପ୍ରାଣୀ। ଯେଉଁ ଭାଷା ପାଇଁ ମନୁଷ୍ୟ ଅନ୍ୟାନ୍ୟ ପ୍ରାଣୀଙ୍କଠାରୁ ଭିନ୍ନ, ସେ ଯେ ସେମାନଙ୍କଠାରୁ ଭାଷା ଶିକ୍ଷାଲାଭ କରିଥିବ ତାହା ଅସମ୍ଭବ। କାରଣ ପଶୁପକ୍ଷୀମାନଙ୍କର ଭାଷା ଆଜି ପର୍ଯ୍ୟନ୍ତ ଅପରିବର୍ତ୍ତିତ। ଏହାପରେ ଆମେ ଦେଖିବା ଇଙ୍ଗିତବାଦ ସିଦ୍ଧାନ୍ତ। ଇଙ୍ଗିତବାଦ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ଡକ୍ଟର ରୟ। ଡକ୍ଟର ରୟଙ୍କ ମତରେ ଭାବ ଏହା ଚାରୋଟି ସୋପାନ ଦେଇ ଗତି କରିଥାଏ, ଯଥା ଭାବ ପ୍ରକାଶମୂଳକ ସୋପାନ, ଯଥା ହସ, ରାଗ, କାନ୍ଦ ଇତ୍ୟାଦି। ଅନୁକରଣମୂଳକ ସୋପାନ, ଯଥା ଧ୍ୱନିର ଅନୁକରଣ। ଅଙ୍ଗ ଇଙ୍ଗିତମୂଳକ ସୋପାନ ଏବଂ ସୂକ୍ଷ୍ମ ଭାବ ପ୍ରକାଶନମୂଳକ ସୋପାନ। ଏହାପରେ ଆମେ ଦେଖିବା ଆବେଗ ସିଦ୍ଧାନ୍ତ ବା ଇଣ୍ଟରଜେସନ୍ ଥିଓରି ବା ପୋଭୋ ଥିଓରି। ଆବେଗ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି କାର୍ଲିଫ। ତାଙ୍କ ମତରେ ସର୍ବପ୍ରଥମେ ମନୁଷ୍ୟର ଚିନ୍ତାଶକ୍ତି ବିଚାର ପ୍ରଧାନ ଅପେକ୍ଷା ଭାବ ପ୍ରଧାନ ଥିଲା। ମଣିଷ ଆବେଗପ୍ରବଣ ବା ଭାବପ୍ରବଣ ହେବା ସମୟରେ ତା ମୁଖରୁ ବିଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି ହୋଇଥାଏ, ଯଥା ଆ, ଛି ଇତ୍ୟାଦି। ପରେ ଏହି ଧ୍ୱନିମାନଙ୍କରୁ ଶବ୍ଦର ସୃଷ୍ଟି ହୋଇଥିଲା ଏବଂ ପରେ ସେହି ଶବ୍ଦଗୁଡ଼ିକରୁ ଭାଷାର ସୃଷ୍ଟି ହୋଇଛି ବୋଲି ଡକ୍ଟର କାର୍ଲିଫ ମତ ଦେଇଥିଲେ। ପରବର୍ତ୍ତୀ କାଳରେ ଆଧୁନିକ ଭାଷା ବିଜ୍ଞାନୀମାନେ ଏହି ମତକୁ ଖଣ୍ଡନ କରିଛନ୍ତି। ଏହାପରେ।
ଆମେ ଦେଖିବା ଶ୍ରମ ପରିହାରମୂଳକ ସିଦ୍ଧାନ୍ତ। ଏହାର ପ୍ରବକ୍ତା ହେଉଛନ୍ତି ଭାଷାବିତ୍ ନଏର। ତାଙ୍କ ମତରେ ମଣିଷ ପରିଶ୍ରମ କଲାବେଳେ କେତେକ କ୍ଷେତ୍ରରେ ହି, ହୋ, ଆ ଇତ୍ୟାଦି କେତେକ ଧ୍ୱନିର ସୃଷ୍ଟି ହୋଇଥିବ। ଏହିପରି ଧ୍ୱନିକୁ ନେଇ ଶବ୍ଦ ଓ ପରେ ସେଥିରୁ ଭାଷାର ସୃଷ୍ଟି ହୋଇଥିବ ବୋଲି ଭାଷାବିତ୍ ନଏର ମତ ପ୍ରକାଶ କରିଛନ୍ତି। ଏହାର କୌଣସି ଯଥାର୍ଥତା ନାହିଁ। ତେଣୁ ଭାଷା ସୃଷ୍ଟି ମୂଳରେ ଏହି ସିଦ୍ଧାନ୍ତକୁ ଗ୍ରହଣ କରାଯାଏ ନାହିଁ। ଏହାପରେ ଆମେ ଦେଖିବା ସଙ୍ଗୀତ ସିଦ୍ଧାନ୍ତ। ଭାଷାବିତ୍ ଅଟୋ ଜେସ୍ପରସନ୍ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରବକ୍ତା। ତାଙ୍କ ମତ ଅନୁସାରେ ଭାଷା ଉତ୍ପତ୍ତିର ମୂଳ ଉତ୍ସ ହେଉଛି କ୍ରୀଡ଼ା। ମଣିଷ ପ୍ରଥମେ କ୍ରୀଡ଼ା କରୁଥିଲା, ତାହା ପରେ ତାହା ସଙ୍ଗୀତରେ ପରିଣତ ହେଲା ଏବଂ ତାହା ପରବର୍ତ୍ତୀ ସମୟରେ ଭାଷାରେ ପରିଣତ ହେଲା ବୋଲି ଭାଷାବିତ୍ ଅଟୋ ଜେସ୍ପରସନ୍ ମତ ଦିଅନ୍ତି। ଆଧୁନିକ ଭାଷାବିତ୍ମାନେ ଏହି ମତକୁ ଖଣ୍ଡନ କରିଛନ୍ତି। ଆଧୁନିକ ଭାଷାବିତ୍ମାନଙ୍କ ମତରେ ମନୁଷ୍ୟର ବିଚାର ଶକ୍ତି ଦ୍ୱାରା ତାର ଭାଷା ପରିଚାଳିତ ହୁଏ। ତେଣୁ ଭାଷା ସଙ୍ଗୀତରୁ ସୃଷ୍ଟି ଲାଭ କରିନାହିଁ, କାରଣ ସଙ୍ଗୀତ ସ୍ୱତଃସ୍ଫୂର୍ତ୍ତ ଭାବରେ ହୃଦୟରୁ ବାହାରିଥାଏ। ଦେଖିବା ପ୍ରେମ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ପ୍ରଫେସର ହଡସନ୍। ତାଙ୍କ ମତରେ ମଣିଷର ସକଳ ପ୍ରକାର ଭାବାବେଗ ମଧ୍ୟରେ ପ୍ରେମ ହିଁ ଶ୍ରେଷ୍ଠ, ଯାହାକି ସଙ୍ଗୀତ ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇଥାଏ। ପ୍ରେମିକ ପ୍ରେମିକା କିମ୍ବା ପ୍ରେମିକା ପ୍ରେମିକ ତଥା ମଣିଷ ମଣିଷ ଭିତରେ ପ୍ରେମ ଭାବନା ପାଇଁ ସମ୍ପର୍କ ସୃଷ୍ଟି ହୋଇଥାଏ। ଏହି ଭାବ ପରବର୍ତ୍ତୀ ସମୟରେ ଧ୍ୱନିରୁ ଶବ୍ଦ ଓ ଶବ୍ଦରୁ ଭାଷା ସୃଷ୍ଟି ହୋଇଛି ବୋଲି ହଡସନ୍ ମତ ଦିଅନ୍ତି। ଏହାକୁ ଆଧୁନିକ ଭାଷାବିତ୍ମାନେ ଖଣ୍ଡନ କରିଛନ୍ତି। ଏହାପରେ ସମ୍ପର୍କ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ଭାଷାବିତ୍ ରେବେଜ। ତାଙ୍କ ମତରେ ମଣିଷ ସହିତ ମଣିଷର ସମ୍ପର୍କରୁ ଭାଷା ସୃଷ୍ଟି ହୋଇଛି ବୋଲି ସେ କହନ୍ତି। ତାଙ୍କ ମତରେ ଆଦିମ ମଣିଷ ଯେତେବେଳେ ଗୋଷ୍ଠୀଗତ ଜୀବନଯାପନ କଲା, ସେତେବେଳେ ନିଜ ନିଜ ଭିତରେ ସମ୍ପର୍କ ଗଢ଼ି ଉଠିଥିବା। ଏହି ସମ୍ପର୍କିତ ମଣିଷ ଭିତରେ ଜଣେ ମଣିଷ ଯେତେବେଳେ ଅନ୍ୟ ଜଣେ ମଣିଷ ସହିତ ଭାବର ଆଦାନ ପ୍ରଦାନ କରିଥିବ, ତାହା ଭାଷାରେ ପରିଣତ ହୋଇଥିବ। ଏହାକୁ ଆଧୁନିକ ଭାଷାବିତ୍ମାନେ ଖଣ୍ଡନ କରିଛନ୍ତି। ଏହାପରେ ସମନ୍ୱିତ ସିଦ୍ଧାନ୍ତ। ଏହାର ପ୍ରବକ୍ତା ହେଉଛନ୍ତି ହେନେରୀ ସୁଇଟ୍। ତାଙ୍କ ମତରେ ମଣିଷର ପ୍ରାକ୍ ଅବସ୍ଥାରେ ତା ହୃଦୟରେ ଭାବ, ସଂକେତ ବା ଇଙ୍ଗିତ ରହିଥାଏ। ଏଥିସହିତ ଧ୍ୱନି ମଧ୍ୟ ରହିଥାଏ। ଯେତେବେଳେ ଉଭୟଙ୍କର ମିଶ୍ରଣ ଘଟିଲା, ସେତେବେଳେ ଭାଷାର ସୃଷ୍ଟି ହେଲା। ଏହାପରେ ପ୍ରତିବିମ୍ବ ସିଦ୍ଧାନ୍ତ। ଭାଷାବିତ୍ ଫ୍ଲେଗେଲ ଏହାର ପ୍ରବକ୍ତା। ଏହି ମତ ଅନୁସାରେ ମଣିଷ ହୃଦୟ ଭିତରେ କୌଣସି ପ୍ରତିବିମ୍ବରୁ ଲେଖାରେ ବା ରୂପରେ ପ୍ରକାଶ କରିବା ପାଇଁ ଚେଷ୍ଟା କରେ। ଏହି ବ୍ୟାକୁଳତାରୁ ଧ୍ୱନି ବା ଭାଷା ସୃଷ୍ଟି ହୋଇଛି ବୋଲି କୁହାଯାଏ। ଏହାପରେ ବିବର୍ତ୍ତନବାଦ ସିଦ୍ଧାନ୍ତ। ଏହି ମତବାଦର ପ୍ରବକ୍ତା ହେଉଛନ୍ତି ଡାରୱିନ୍। ତାଙ୍କ ମତରେ ମଣିଷ ଯେତେବେଳେ ଗୋଷ୍ଠୀଗତ ଜୀବନଯାପନ କଲା, ଅନ୍ୟମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲା, ସେତେବେଳେ ନିଜ ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବାକୁ ବ୍ୟାକୁଳ ମଧ୍ୟ ହୋଇଥିବ। ଏପରି ବ୍ୟାକୁଳ ଅବସ୍ଥାରେ ସେମାନେ ଏକତ୍ର ହୋଇ ପରସ୍ପର ମନୋଭାବ ବୁଝିବା ପାଇଁ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ ଗ୍ରହଣ କରିଥିବେ। ଏହି ଧ୍ୱନିଗୁଡ଼ିକ ଭାବ ବିନିମୟ ପାଇଁ ସର୍ବସାଧାରଣ ଧ୍ୱନି ସଂକେତ ଭାବେ କାଳକ୍ରମେ ସ୍ୱୀକୃତି ଲାଭ କରିଥିବ। ମଣିଷର ଭାବ ଯେତେବେଳେ ବୃଦ୍ଧି ପାଇବ, ଧ୍ୱନି ସଂକେତଗୁଡ଼ିକ ସେତିକି ଅଧିକ ସୃଷ୍ଟି ହୋଇଥିବ ଏବଂ ଏହା ସର୍ବସାଧାରଣ ବୁଝାମଣା ପାଇଁ କେତୋଟି କର୍ମରେ ସଜ୍ଜୀକରଣ ହୋଇଥିବ। ଏଥିରୁ ପ୍ରଥମେ ଶବ୍ଦ ଓ ପରେ ବାକ୍ୟ ଉତ୍ପତ୍ତି ହୋଇଥିବ। ବାକ୍ୟ ସୃଷ୍ଟି ହେଲା ପରେ ବ୍ୟକ୍ତିବିଶେଷ ସେଗୁଡ଼ିକୁ ସୁସଂଯତ ଓ ଶୃଙ୍ଖଳିତ କରିବାକୁ ପୁଣି ଏକତ୍ର ହୋଇଥିବେ ଏବଂ ନିଜ ମନର ଭାବକୁ ପରସ୍ପର ଆଗରେ ପ୍ରକାଶ କରିଥିବେ। ଏହିପରି ଭାବରେ ଭାଷାର ସୃଷ୍ଟି ହୋଇଛି ବୋଲି ଡାରୱିନ୍ ମତ ଦିଅନ୍ତି। ଏହି ମତବାଦକୁ ଅଧିକାଂଶ ଆଲୋଚକ ସମର୍ଥନ କରିଥିଲେ ମଧ୍ୟ କେତେକ ଆଲୋଚକ ଏହାକୁ ସମର୍ଥନ କରିନାହାନ୍ତି। ଏ ଥିଲା ଆମର ଭାଷା ଉତ୍ପତ୍ତିର ବିଭିନ୍ନ ସିଦ୍ଧାନ୍ତ।